ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ ସ୍ୱିଟି ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ସୋ ମୁଁ ଆଜି କରିବାକୁ ଯାଉଛି ହେୟାର ଷ୍ଟ୍ରେଟନିଂ, ଯେଉଁଟାକି ମୁଁ ଆପଣଙ୍କୁ ଆଜି ଦେଖେଇବି ହେୟାର ଷ୍ଟ୍ରେଟ୍ ମୁଁ କେମିତି କରୁଛି। ହଁ, ଆପଣମାନେ ଚାହିଁଲେ ବି ନିଜର ହେୟାର ଷ୍ଟ୍ରେଟ୍ କରିପାରିବେ। ପ୍ଲସ୍ କିଛିଟା କଥାକୁ ଆପଣ ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି ଆପଣ ହେୟାର ଷ୍ଟ୍ରେଟ୍ କରିବା ପୂର୍ବରୁ ପ୍ରପରଲି ହେୟାର ୱାଶ୍ କରିବେ, ଭଲସେ ହେୟାର ୱାଶ୍ କରିନେବେ। ଦେନ୍ 100% ଡ୍ରାଏ ହେଲା ପରେ ହିଁ ଆପଣ ସେରମ୍ और ନହେଲେ ଆପଣ ହିଟ୍ ପ୍ରୋଟେକ୍ଟର ଦେଇକି ଆପଣ ସେକ୍ସନ୍ ୱାଇଜ୍ ଆଇରନ୍ ନେଇକି ୟୁଜ୍ କରିପାରିବେ, ମାନେ ଆଇରନ୍ କରିପାରିବେ। ସୋ ଦେଖିବା ମୁଁ କେମିତି କରୁଛି।
ସୋ ମ୍ୟାମ୍ଙ୍କର ହେୟାର୍ ବହୁତ ହି କର୍ଲି ଅଛି, ଯେମିତିକି କିଙ୍କି କର୍ଲି ଅଛି, କିନ୍ତୁ ମୁଁ କିଛିଟା ଆଇରନ୍ କରିନେଇଛି, ଯେଉଁଟାକି ମୁଁ ଭିଡ଼ିଓ କରିପାରିଲିନି। ଫାର୍ଷ୍ଟ ମୁଁ ଡ୍ରାଏ କଲି, ଡ୍ରାଏ ପରେ ବ୍ଲୋ ଡ୍ରାଏ ଦେଲି, ବ୍ଲୋ ଡ୍ରାଏ ପରେ ହିଁ ମୁଁ ସେକ୍ସନ୍ ୱାଇଜ୍ ଆଇରନ୍ କଲି। ସୋ ଆଗକୁ ଦେଖିବା ମୁଁ କେମିତି ଆଇରନ୍ କରୁଛି। ଆପଣ ଦେଖିପାରୁଛନ୍ତି ହେୟାରଟା କେତେ ଫିଜି ଦେଖାଯାଉଛି ଆଫ୍ଟର ହେୟାର ଆଇରନ୍। ସୋ ହେୟାରଟା ବହୁତ ହି ସ୍ମୁଥ୍ ହେଇଯାଇଥିଲା ଆଉ ବହୁତ ହି ସୁନ୍ଦର ଲାଗୁଥିଲା। ତ ଆପଣମାନେ ଲାଷ୍ଟ ଯାଏ ଦେଖିଲେ ହିଁ ଜାଣିପାରିବେ।
ସେପଟେ ମନା କରିଦେଇଛି ଖାଇବିନି ବୋଲି, ତାକୁ ମନା ସେ ଯେତେ ବାଧ୍ୟ କଲେ, ନାଇଁ, ମୁଁ ଛାଡ଼ିକି ପଳେଇ ଆସିବି। ଖାଇବା ପିଇବା କଥା ଉଠିଲେ 4ଟା ବାଜିଯିବ।
ସୋ ଆପଣମାନେ ଦେଖିପାରୁଥିବେ ମୁଁ କେମିତି ଟେଲପିନ୍ କୋମ୍ରେ ହେୟାର ନେଇକି ଆଇରନ୍ କରୁଛି। ଆପଣ ଜମା ବି ହାତରେ ଆଇରନ୍ କରିବେନି, କାହିଁକିନା ହେୟାର ବହୁତ ହି ଗରମ ଥାଏ। ଯଦି ଆପଣ ହାତରେ ଧରୁଛନ୍ତି ହେୟାର, ତ ହେୟାର ଆପଣଙ୍କ ହାତରେ ଚେନ୍ ଲାଗିପାରେ। ସୋ ଆପଣ ଟିକେ କେୟାରଫୁଲି ଆଇରନ୍ କରିବେ।
ଏବେ ଦେଖନ୍ତୁ, ମ୍ୟାମ୍ଙ୍କର ଓଭରାଲି ହେୟାର ଷ୍ଟ୍ରେଟ୍ ହେଇସାରିଛି। ବାକି ମୁଁ ଦେଖୁଛି କେଉଁଠି ହେୟାର ଟିକେ ରହିଯାଇଥିବ କର୍ଲି, ତ ସେଇଟା ଟିକେ ଫିନିସିଂ ଲୁକ୍ ଦେବା ପାଇଁ ବାକି ଆଉ ଥରେ ଟିକେ ହେୟାର ମୁଁ ଆଇରନ୍ ଚଲାଇ ଦେଉଛି। ଆଫ୍ଟର that ମ୍ୟାମ୍ଙ୍କ ଫ୍ରଣ୍ଟ ହେୟାରରେ ବହୁତ ହି ବେବି ହେୟାର ଥିଲା, ସୋ ମୁଁ ଫ୍ରଣ୍ଟକୁ ଯାଇ ବେବି ହେୟାରକୁ କେମିତି ଆଇରନ୍ କରୁଛି ଦେଖନ୍ତୁ। କେୟାରଫୁଲି ଆଇରନ୍ କରିବେ, କାହିଁକି ନା ଆଇରନ୍ ବହୁତ ହି ହିଟ୍ ଥାଏ। ସୋ ସେଇ ହିଟ୍ଟା ଫେସ୍ରେ ଯେମିତି ନ ବାଜେ, ତ ସେଥିପାଇଁ ଟିକେ କେୟାରଫୁଲି ଆଇରନ୍ କରିବେ ଫ୍ରଣ୍ଟରେ। ସୋ ଦେଖନ୍ତୁ, ମୁଁ କେମିତି କେୟାରଫୁଲି ଆଇରନ୍ କରୁଛି।
ଆପଣଙ୍କୁ ଦେଖେଇଦେବି ଫଟୋ, ଦେଖିବେ କେତେ ସୁନ୍ଦର ଲାଗୁଛି। କହିବେ ମୋ ହେୟାର। କୋଉ ପଟେ ପକେଇବେ?
ଏଇପଟେ, ଡାହାଣ ପଟେ। ଠିକ୍ ରହିବ ନା?
ଇଏ ସେଟ୍ ହେଇଯିବ, ଟିକେ ବି ହେଇଛି ନା, ଠିଆ ହେଉଛି ଏଟା, ତାପରେ ସେଟ୍ ହେଇଯିବ।
ସେରମ୍ ଲଗେଇଦବ?
ମୁଁ ଲଗେଇ ଦେଇଛି। ସେ କୋସା ଯୋଉ କରିବେ, ତାର ମୁଁ ଫିକ୍ସର ପୁରା ଦେବି ସେ।
ସିଏ ତ ରହିଛି ବାହାଘରକୁ।
ଏମିତି ଫିକ୍ସର ଦେଇକି ପୁରା ସେଟ୍ କରିବି। ଏବେ କିନ୍ତୁ ହେଲେ ଆପଣ ବଡ଼ ହାର୍ଡ ହେଇଯିବ ସେମିତି, ପୁରା ପ୍ଲାଷ୍ଟିକ ଯେମିତି ସେଇଟା ପୁରା ହେଇଯିବ।
ନା, ଏବେ। ନା, ଏବେ
ଆପଣଙ୍କୁ ହଇରାଣ ଧୋଇବାକୁ ପଡ଼ିବ ଚୁଟି।
ଇଏ ତ ପୁରା କାଲି ବାହାଘର, ଶୁକ୍ରବାର ରିସେପସନ୍ ସଇଲା, ଆଉ ଏଇନା କିଛି ନାହିଁ। 2-3 ଦିନ ଆରାମ। 8 ଦିନ ରହିଥିଲା ଜାଣିଛୁ ତ କାଶ୍ମୀରରେ?
ରହିବ।
ପୁରା 8 ଦିନ ରହିଥିଲା। କି ଥଣ୍ଡା ଜାଗାରେ ରହିଥିଲା, ବଢିଆ।
ନା, ଏ ଯୋଉ ସେଟ୍ କଲେ ମେନ୍ କି ଆପଣ ପାଣି ଲଗେଇବେନି।
ନା।
ମୁଁ ଭଲସେ ସ୍ପା କରି ସେଟ୍ କରିଦେଇଥିଲି ନା।
ମୁଁ ତ ଟେକିକି
ଆଇରନ୍ ଡକ୍ଟର ମାରିଦେଇଥିଲି।
ଏଇଟା ବସିଯିବ ତ? ଥାଉ। ନେଇଗଲା ଆଗ।
5-10 ମିନିଟ୍ ପରେ ବସିଯିବ।
ଉଡେଇବା ଆଉ 2 ଦିନ ନା, ଘରେ ଗଲେ ବା ଦୁନିଆ କାମ ଅଛି। ସୁନା ଫୁନା ଗୁଡ଼ା ପୁରା ଇଏ କର ପିନ୍ଧି ନେଇଯିବି। ସେ ଆଜି ରାତିରେ ପିନ୍ଧିବି, ଯିବି ଏତେ ବାଟ ନା, ପିନ୍ଧା ପିନ୍ଧି କିଛି ଆଉ କରିବିନି। ଦେଖିକି ଲଗେଇ ସେ ଶାଢ଼ୀଟା ପିନ୍ଧିବି, ଡ୍ରେସଟା ଯାଉଛି ଗଳେଇ ଦେଇ ପଳେଇବି।
ଟିକେ ରୁହନ୍ତୁ, ରୁହନ୍ତୁ।
ଗୁଡୁ ପଠେଇଲା କି ଆସିଲାଣି?
ଆପଣ ଅଛି।
ସେ କଣ ହେଲା, ଯାହା ଟଙ୍କା ଥିଲା ଆଡ଼ଭାନ୍ସ 50,000 ନେଇଗଲେ ସେ ମଣ୍ଡପ ବାଲା। ଆଜି ଦରମା ପଳେଇ ଆସିବ, ଟଙ୍କାଟା ଉଠା ହେଇପାରୁନି। ସେ କଣ ଏଜି ଫେଜି ଯାଇଛି। ଆଉ ହଠାତ୍ ମାରିଥିଲା ନା, 8-9 ଦିନ ଘଟଣା। ଆମେ ପାଗଳା ହେଇଗଲୁ, ଆଗେ ମଣ୍ଡପ ନବୁ ବୋଲି। ଆରେ ବାହାଘର ସବୁ କିଣି କିଣି ଦେଇଥିଲି, ଜ୍ୱାଇଁକି ମୁଦି, ତା ପାଇଁ ଶଙ୍ଖା।
ସୋ ଦେଖନ୍ତୁ ମ୍ୟାମ୍ଙ୍କର ଫାଇନାଲ୍ ଲୁକ୍। ହେୟାର କେତେ ସାଇନି ଆଉ ସିଲ୍କି ହେଇଥିଲା ଯେ ବହୁତ ସୁନ୍ଦର ଲାଗୁଥିଲା।